ସୀମାନ୍ତ ମୁକ୍ତି ଆମ୍ବରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଗସ୍ତ। କୋରାପୁଟ ଜିଲ୍ଲା ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଜୈନ ଆଜି ଦଳ ବଳେ ବନାଞ୍ଚଳ ଅଧିକାରୀ ଶ୍ରୀଦେହ କୁମାର ମନ୍ତ୍ରୀ, ବନପାଳ ସୁନୀଲ କୁମାର ସାହୁ, ବନରକ୍ଷୀ ଜିତେନ୍ଦ୍ର କୁମାର ଖରା, ପାରା ବନପାଳ ଅର୍ଜୁନ ପାଙ୍ଗି ପ୍ରମୁଖଙ୍କ ସହ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାନ୍ତଲୁଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁକ୍ତିଆମ୍ବର ରାଜା ଗୁମ୍ଫା ପରିଦର୍ଶନରେ ପହଞ୍ଚିଥିଲେ। ଡିଏଫ୍ଓ ଶ୍ରୀ ଜୈନ ପହଞ୍ଚିବା ଖବର ପାଇ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଜଗନ୍ନାଥ ପାଙ୍ଗି, ଆକାଶଖିଲ ୱାର୍ଡ ମେମ୍ବର ଆନନ୍ଦ ଗୁଣ୍ଠା, କ୍ରିଷ୍ଣା ପ୍ରଧାନ, ଅନନ୍ତ ଖରାଙ୍କ ସମେତ ଅପେକ୍ଷାରତ ଶତାଧିକ ଅଞ୍ଚଳବାସୀ ସେମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସୂଚିତ ଯେ ଗତ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପର୍ଯ୍ୟଟନସ୍ଥଳୀ ମୁକ୍ତିଆମ୍ବର ରାଜାଗୁମ୍ଫାର ଉନ୍ନତିକରଣ ନିମନ୍ତେ ମଞ୍ଜୁରୀ ହୋଇଥିବା ଟଙ୍କା ବିନିଯୋଗ ହେଉନଥିବା ନେଇ ଅଭିଯୋଗ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶନିବାର ଉକ୍ତ ପ୍ରତିନିଧି ମଣ୍ଡଳ ମୁକ୍ତିଆମ୍ବଠାରୁ ପାଦଚଲା ପାହାଡ଼ ଚଢ଼ି ରାଜାଗୁମ୍ଫା ପହଞ୍ଚିଥିଲେ। ମୁକ୍ତି ଆମ୍ବରୁ ରାଜାଗୁମ୍ଫା ପର୍ଯ୍ୟନ୍ତ ପ୍ରସ୍ତାବିତ ପକ୍କା ରାସ୍ତା ତିଆରି ଲାଗି ଜଙ୍ଗଲ ଜମିର ଆବଶ୍ୟକତା ଥିବାରୁ ଜଙ୍ଗଲ ବିଭାଗର ନିୟମ ଅନୁସାରେ ସ୍ୱୀକୃତି ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନ୍ତବ୍ୟ ଦେଇଥିଲେ ବନଖଣ୍ଡ ଅଧିକାରୀ ଶ୍ରୀ ଜୈନ। ତେବେ ତତ୍କ୍ଷଣାତ୍ କାମଚଳା ପାଦଚଲା ରାସ୍ତା ତିଆରି ହୋଇପାରିବ ବୋଲି ସେ କହିଥିଲେ। ସେଠାରୁ ଫେରି ପର୍ଯ୍ୟଟନସ୍ଥଳୀ ନନ୍ଦପୁରର ରାଣୀ ଡୁଡୁମା ପହଞ୍ଚି ବହୁ ପ୍ରତୀକ୍ଷିତ କ୍ୟାଣ୍ଟିନ୍ର ଉଦ୍ଘାଟନ ନେଇ ସମୀକ୍ଷା କରିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।